ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଏଇଟା ଗୋଟେ ଅଷ୍ଟଶମ୍ଭୁ ମନ୍ଦିରକେ। ମନ୍ଦିରଟା ଅଛି ଅତାବିରାନୁ 5 କି 6 କିଲୋମିଟର ଆଗକେ ସରଣ୍ଡା ଗାଁନୁ ଅଛି। ଏ ମନ୍ଦିରକେ ଆମେ ବିଶ୍ୱେଶ୍ୱର ବାବା ବୋଲି ଆମେ ଜାନିଛୁ ଏଇଟା। ତ ଆମେ ପହଲା ଥର ଆସିଛୁ ମନ୍ଦିରକେ, ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆଜି ଭିଡ଼ ହେବାର କାରଣଟା ହେଲା ଏଇଟା ଶିବରାତ୍ରି ଦିନ ଆମେ ଆସିଛୁ, ଆଉ ବାଜିଛେ ଦିନର 2 ବଜେ ଆମେ ଆସିଛୁ ଏଇଟା। ତ ଦେଖୁନ୍, 2 ବାଜଲାନ, ଫେର୍ ବି ଭିଡ଼ଟା କେତେ ଅଛନ୍ ଯେ। ତ ଗେଟ୍ରୁ ଆମେ ଏଣ୍ଟ୍ରି କଲୁ, ଏଟା ବାଟେ ତ ଦେଖିଲେ ଭୁର୍ସୁ ବାବାକେ ସବ୍ ବେଲପତ୍ର ଆର୍ ଫୁଲ ଚଢ଼େଇକି ରହିଛନ୍। ଆଉ ମୀନା ବଜାରଟା ବି ଆସିଛେ ଗୁଡ଼ାଦୁ ଇନୁ। ଶିବରାତ୍ରି ସ୍ପେଶାଲ ଲାଗି ମୀନା ବଜାର ମାନେ ବି ଆସିଛେ। ଦେଖୁନ୍, ଦୁଇ ଆଡ଼େ ଷ୍ଟଲ୍ ମାନେ ଲାଗିଛେ। ତ ଭିଡ଼ଟା ବି ଦେଖୁନ୍ କେତେ ଅଛେ ଯେ। ତ ଚାଲୁନ୍ ଆମେ ଯିମା, ଦେଖମା ମନ୍ଦିର କେନ୍ତା ଅଛି ଯେ। ମନ୍ଦିର ତ ଆମେ ନୁହେଁ ଦେଖବାର୍ ତାଲି, ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଉ ଚିନ୍ତା।
ତ ଦେଖୁନ୍, ଅଧା ଘଣ୍ଟା ହେଇଗଲାନ, ଆମେ ଟିକେ ବାକି ବଢ଼ିଛୁ ଆଗକେ। ଆଜି ଶିବରାତ୍ରି ଲାଗି ବହୁତ ଭିଡ଼ ଅଛନ୍। ଆଉ ମନ୍ଦିରଟା ବହୁତ ସୁନ୍ଦର ଅଛେ। ଦେଖୁନ୍, ଇଆଡ଼େ ନୂଆ କରି ମନ୍ଦିର ମାନେ ବନା ହଉଛେ, ସେନ୍କେ ଯାଇକରି ଦେଖମା। ତ ପହଲା ଆମେ ଆସିଲୁ, ଏଇଟା ମନ୍ଦିର ପାସ୍କେ ପହଞ୍ଚି ଗଲୁ। ଆଉ ଏନୁ ଦୀପ ଧୂପକାଠି ବାହାରେ ଜାଲି ଦଉଛନ୍, ଭିତରେ ନାଇଁ ଜାଲବାର୍। ତ ବାହାରେ ଜାଲିକରି ଆମେ ଭିତରକେ ଯିମା। ତ ଦେଖୁନ୍, ଆଦେ ମନ୍ଦିର ଭିତରକେ ଆମେ ଆସିଲା ଏଇଟା। ଆଉ ଭିଡ଼ ଲାଗି ଭଲ ସୁଟିଂ କରି ନାଇଁ ହେବାର୍, ବହୁତ ଭିଡ଼ ଅଛନ୍। ତ ଯେତେ ସେନ୍ତେ କରି ମୁଇଁ ସୁଟିଂ ଟିକେ କରିଛେ। ତ ଆସିଗଲା ଆମେ ମନ୍ଦିର ବାହାରକେ। ଆଉ ଏଇଟା ଯେନ୍ କହୁଥିଲି ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ନୂଆ କରି ମନ୍ଦିର ମାନେ ବନା ହଉଛେ। ମୋର ହିସାବେ 12ଟା ଯେନ୍ ଅଛି ଜ୍ୟୋତିର୍ଲିଙ୍ଗ ମାନେ ଅଛି, ସେଟା ବନା ହଉଛେ ଏଇଟା। ତ ଭଲ୍ ହେବା, ଭଲ୍ ଜିନିଷଟେ ବନା ହଉଛେ। ଇନୁ ଆମେ ଦେଖବାର୍ ଲାଗି ମିଲବା ଆମକୁ କି ସବୁ ଜ୍ୟୋତିର୍ଲିଙ୍ଗ ମାନଙ୍କୁ ଥରେ ଦି ଆମେ ସରଣ୍ଡାକେ ଆସିକରି ଥରେ ଦି ଆମେ ସବୁ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିପାରମା। ତ ଏଇଟା ମନ୍ଦିର ସାମ୍ନାନୁ ଅଛି ତୁଳସୀ ଚଉରାଟେ, ନାଗ ଦେବତା ଅଛନ୍, ଶିବ ବାବାଙ୍କର ଛୋଟ ଛୋଟ ନାଗ ଦେବତା ଅଛନ୍, ଶିବ ବାବାଙ୍କର ମୂର୍ତ୍ତି ବି ଅଛନ୍, ବାକି ଦେବାଦେବୀ ମାନଙ୍କର ଗୁଡ଼ାକ ମୂର୍ତ୍ତି ମାନେ ସେଟା ଅଛି, ବୃଷ ବାବା ଅଛନ୍। ତ ଏଇନୁ ପ୍ରାୟ ଅଛନ୍, ପୂଜା କରୁଛନ୍। ତ ହେନୁ ଅଛି, ଏଇଟା ଅଛି ବନ୍ଦ। ଦେଖୁନ୍, ଆମର ସରଣ୍ଡାର ବନ୍ଦ ଶିବ ମନ୍ଦିର। ତ ଏଇଟା ହେଲେ ମନ୍ଦିର ବାହାର, ଏଇଟା ଶ୍ରୀ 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 ବିଶ୍ୱେଶ୍ୱର ନମ ଶିବ ମନ୍ଦିର ହେବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ସରଣ୍ଡାର ଶିବ ମନ୍ଦିର। ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।